ସେ ସମୟରେ ଆଜ୍ଞା ଜଳନ୍ତା ଅବସ୍ଥାରେ ସେ ଥିଲା, ଜଳୁଥିଲା ମୋ ଦୁଆରେ ଯାଇ ପହଞ୍ଚ ଆଜ୍ଞା ବସୁଥିଲି, ଚାହା ପିଉଥିଲି ଆଜ୍ଞା।
ଆପଣ କଣ ଚା ପିଇ ବସିଥିଲେ? ଆଚ୍ଛା, ତେବେ ଝିଅଟା କୋଉ ପଟୁ ଗଲା?
ଏଇପଟୁ କେନାଳ ପଟୁ ଦୌଡ଼ିକିରି ଗଲା, ଦୌଡ଼ିକି ଯାଇ ମୋ ଦୁଆରେ ମୋର ଉଠିଗଲା।
ଆଚ୍ଛା।
ଜଳନ୍ତା ଅବସ୍ଥାରେ ଆମେ ଦେଖିକିରି ଆଶ୍ଚମ୍ବିତ ହେଇଗଲୁ, ଗୋଟେ ଝିଅଟା ଏଇଟା ପାଗଳି ନା କ'ଣ, ଜଳୁଛି କ'ଣ, ଦୌଡ଼ିକିରି ଆସିକି ମୋତେ ପାଣି ମାଗୁଛି। ପଚାରିଲି, ଝିଅ ତମ ଘର କେଉଁଠି? ତାକୁ ପ୍ରଥମେ ଆଗ ତାକୁ ନିଆଁ ଲିଭେଇଲୁ, ନିଆଁ ଲିଭେଇକି ତାକୁ ଲୁଗା ଖଣ୍ଡେ ଘେରେଇକିରି ଧଇଲୁ, ପିଲାମାନେ ମୋର ଧରିଲେ। ତାପରେ ପଚରା ପଚରି କଲୁ, ତମ ଘର କେଉଁଠି? ନା ମୋ ଘର ନୂଆ ଗୋପାଳପୁର। କିରେ ତୁ ଆଡ଼େ କାହିଁ ଆସିଥିଲୁ? ନା ମୁଁ ଆଇଥିଲି ସାଙ୍ଗ ଘରକୁ ବହି ଦେବା ପାଇଁ, ଆଉ ମୋତେ ରାସ୍ତାରୁ 3 ଜଣ ମୋ ମୁହଁରେ ରୁମାଲ ମାଡ଼ିକିରି ଉଠେଇ ଆଣିଲେ। କେଉଁଥିରେ ଆଣିଲେ? ନା ମୋଟର ସାଇକେଲ।
କୋଉ ଜାଗାରୁ ଉଠେଇ ଆଣିଲେ? କୋଉ ଜାଗାରୁ?
ଏଇ ବଳଙ୍ଗା ରାସ୍ତାରୁ ଆଜ୍ଞା, ଏ ଟିକେ ଯେଉଁ ଆଗରେ ରାସ୍ତା ସେଇଠୁ।
ସିଏ କିଛି ସେମାନଙ୍କୁ ଚିହ୍ନିଥିଲା, କିଛି କହୁଥିଲା?
ନା ସେ ପିଲାଙ୍କୁ ସେ ଚିହ୍ନିନି ବୋଲି ମନା କଲା।
ଆଚ୍ଛା, ଆପଣ ବି କୋଉ ଲୋକ?
ନା ମୁଁ ଆସିଲା ବେଳକୁ ଏଠି କେହି ନାହାନ୍ତି ଆଜ୍ଞା।
ଯୋଉ କିଏ କିଏ ବ୍ୟକ୍ତି ଉଠେଇକି ଆଣିଥିଲେ ସେ ବିଷୟ କିଛି କହିଛନ୍ତି?
ନା ସେ ବିଷୟ କହିଲା 3 ଜଣ ଅଜଣା ବ୍ୟକ୍ତି।
ତିନି ଜଣ। ତା ପରିଚୟ କିଛି ଜାଣିନାହାନ୍ତି?
ତାପରେ କଣ, ତାପରେ ଝିଅର
ନା କହିଲା
ଆପଣ ଆସିଲେ ତାପରେ
କଣ୍ଡିସନ କେମିତି ଥିଲା ତାପରେ?
ଝିଅର ଆଜ୍ଞା ଝିଅ ଜଳିକିରି ଆମ ଦୁଆରେ ଆଜ୍ଞା ତାକୁ ଆମେ ଲିଭେଇଲୁ।
ତାতে କଣ ପେଟ୍ରୋଲ ନା କିରାସିନ କଣ?
କହିପାରିବିନି, କିନ୍ତୁ ଝିଅ ତ ଜଳି ଯାଇଛି ନା, ଡ୍ରେସ୍ ତାର ନାହିଁ ନା, ଡ୍ରେସ୍ ଏଇଠି ଆଜ୍ଞା ଜଳିକିରି ପଡ଼ିଛି, ଆଉ ଖଣ୍ଡେ ଖଣ୍ଡେ ଦେହରେ ଲାଗିଥିଲା, ଚମଡ଼ା ଦେହରେ ଲାଗିଥିଲା, ସେ ଦୁଆର ମୁହଁରେ ଥପଥପ ହେଇ ପଇଲା।
ସେ ଝିଅର କେତେ ବୟସ ହବ?
15-16 ବର୍ଷ ହେବ କି 14ରୁ 15 ହେବ, ନବମ ଦଶମ ଶ୍ରେଣୀ ପିଲା ତ ଆଉ
14ରୁ 15।
ସ୍କୁଲରେ ପଢୁଥିଲା।
ଆଜ୍ଞା, ତେଣୁ 15 ଭିତରେ କି 14 ଭିତରେ ହେବ।
ତାପରେ ତ କେମିତି କଣ ଆମ୍ବୁଲାନ୍ସ କେମିତି ପଠିଆଗଲା ଝିଅକୁ?
ଆମେ ସେମାନଙ୍କୁ ତାଙ୍କ ଗାଁରେ ବସିଥିଲେ ବାଲା ଲୋକଙ୍କୁ ଡାକିଲୁ, 108କୁ ଫୋନ୍ କଲୁ, ପୋଲିସ ଷ୍ଟେସନକୁ ଫୋନ୍ କଲୁ, ଆଉ।